ମଶା ମାରୁଛନ୍ତି, ତାର ବହୁତ ବଡ଼ ଜିନିଷଟି। ଖୁସି ଲାଗିଲା ଯାଉ ସୁପରଷ୍ଟାର ହେଇକି ମଧ୍ୟ ମଶା ମାରୁଛନ୍ତି। ସେ ବି ସତରେ ଜାଗାରେ ମଶା ମାରିଥିବେ, ନହେଲେ ସେ ଭାବନା ଆସିନଥିବ, ସେ ଫିଲିଙ୍ଗସ୍ ଆସିନଥିବ। ଦମନ କାହାଣୀଟା ଅତି ସୁନ୍ଦର କାହାଣୀ। ଯେହେତୁ ମୁଁ ବିଲଙ୍ଗସ୍ ଟୁ ରାୟଗଡ଼ା, ମୋ ଘର ଜେକିପୁର। ସେ ଏରିଆର ଦୁଃଖ ମୁଁ ନିଜେ ଦେଖିଛି, ନିଜ ଅଙ୍ଗେ ମାନେ ବୁଝିଛି ମଧ୍ୟ। ଏତେ ଦିନ ପରେ ଗୋଟେ ଦମନ ତିନି ଅକ୍ଷର ନାଁଟି ଆସିଲା, ମଣିଷ ବି ତିନି ଅକ୍ଷର, ତିନି ଶବ୍ଦ। ସେ ତା ଭାବନା ବି, ସେ ଭାବନାକୁ ନେଇ ଯେଉଁ ଫିଲ୍ମଟେ କାହାଣୀ ବି ଯେଉଁ ତିଆରିଟି ହେଲା, ତିନି ଶବ୍ଦ କାହାଣୀ ଅତି ସୁନ୍ଦର ହେଇଛି। ଦମନ କହିବାକୁ ଗଲେ ହାର୍ଟ ଟଚିଂ। ଯେଉଁମାନେ ବୁଝିବା, ଏହାର ଦର୍ଶକ ବହୁତ ଅଲଗା ଦର୍ଶକ। ୟା ପାଇଁ ମୁଁ ଭାବୁଛି ଏଇ ଦର୍ଶକ ଯେତିକି ଦେଖିଛି ପସନ୍ଦ କରିଛନ୍ତି। ଦମନ ଷ୍ଟୋରି କାହାଣୀ ହେଉଛି ହିରୋ, ଆଉ ତାକୁ ଯେଉଁ ସଲିଡ଼ ମାଟିରେ ଡ୍ରାମା, ଯେଉଁ ଡ୍ରାମା ମାଷ୍ଟର ବାବୁ, ଯିଏକି ଉତ୍ତମ ଭାଇ, ଆମ ବଡ଼ ଭାଇ ହେବେ, ସେ ଆମର ପୁତ୍ର ହେବ, ବାବୁ ଆମର ପୁତ୍ର ହିସାବ ହେବ। ତ ଯାହା କରିଛନ୍ତି କାମ ଅତି ସୁନ୍ଦର କରିଛନ୍ତି। କାହାଣୀକୁ ନେଇକି ଯେଉଁ ମଶା ମାରୁଛନ୍ତି, ତାର ବହୁତ ବଡ଼ ଜିନିଷଟି। ଖୁସି ଲାଗିଲା ଯାଉ ସୁପରଷ୍ଟାର ହେଇକି ମଧ୍ୟ ମଶା ମାରୁଛନ୍ତି। ସେ ବି ସତରେ ଜାଗାରେ ମଶା ମାରିଥିବେ, ନହେଲେ ସେ ଭାବନା ଆସିନଥିବ, ସେ ଫିଲିଙ୍ଗସ୍ ଆସିନଥିବ। ଦମନ ଷ୍ଟୋରି ଆପଣମାନେ ଯାଆନ୍ତୁ, ମୁଁ କହୁଛି ଏଥିପାଇଁ ଦେଖିବା ପାଇଁ କି ଦମନ ଷ୍ଟୋରି ଗୋଟେ ନିଜତ୍ୱ ଅଛି ଗୋଟେ କାହାଣୀ ଭିତରେ, ଯେଉଁ ଅରିଜିନାଲ୍ କାହାଣୀଟା କରାହେଇଛି ଆଜି, ସେଇଟା ପାଇଁ ଯେଉଁ ହଲ୍କୁ ବି ଲୋକ ଦୌଡ଼ି ଆସିଛନ୍ତି ଦେଖିବା ପାଇଁ, ସେଇଟା ବି ଗୋଟେ ମାତ୍ର ପ୍ଲସ୍ ପଏଣ୍ଟ ହେଲା ଆମ କଳାକାରମାନଙ୍କ ପାଇଁ। ହଲ୍ ଗୁଡ଼ା ବନ୍ଦ ହେଇଥିଲା, ସବୁ ଏତେ ମାତ୍ରାରେ ତାକୁ ଭଲ ପାଇବା ଦେଇଛନ୍ତି। ଲାଷ୍ଟରେ ଆମର ହିନ୍ଦୀ ଡବିଂ ବି ହେଉଛି, ତା ବାବଦକୁ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ତାର ବାଙ୍ଗାଲୋର, କର୍ଣ୍ଣାଟକ ଏସବୁ ଆମେ ଦେଖିବା ପାଇଛୁ ୟୁଟ୍ୟୁବରେ ମାଧ୍ୟମରେ, ଯେଉଁ ଶୁଣିବା ପାଇଛୁ, ଏଇଟା ସତ। ଆପଣମାନେ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ଦେଇ ଆସିଛନ୍ତି, ଦେଇ ସାରିଛନ୍ତି, ଆମେ ଯାଇ ଦେଖିସାରିଛୁ। କିନ୍ତୁ ମୋ ମତରେ ଦମନ କାହାଣୀଟା ଆକ୍ଚୁଆଲି ରିଏଲ୍ କାହାଣୀ ଏବଂ ମୁଁ ଭାବୁଛି କି ୟା ପରେ ମାଲକାନଗିରି ହେଉ କି ନବରଙ୍ଗପୁର ହେଉ କି ମୋଟ ସେ ଯେଉଁ ଆମର ବର୍ଡ଼ର ସେପଟ ସାଇଡ଼୍ର ଲୋକମାନଙ୍କ ଅସୁବିଧାଟା ନିହାତି ସଲ୍ଭ ହେବ। କାହିଁକିନା ସରକାର ମାଧ୍ୟମରେ ଯେଉଁ ପଇସା ଯାଉଛି ଠିକ୍ ଯାଉଛି, କିନ୍ତୁ ସେ ମଧ୍ୟରେ ଯେଉଁ କୁଜିନେତା ଅଛନ୍ତି ସେ ପଇସା ଖାଇକି ସେ ଜାଗାରେ କାମ ହେଉନି। ଏଇଟା ସେ ଦେଖାଇ ଦେଇଛନ୍ତି ଅଲରେଡ଼ି ଜାଗାରେ। ଆଉ ସେ ଜଣାପଡ଼ୁଛି କାହାଣୀର ଷ୍ଟୋରି, ଯାହା ଯେଉଁଠି ଆମ୍ବୁଲାନ୍ସ ସୁବିଧା ନାହିଁ, ମାନେ ସେଠି କ'ଣ ସରକାର ତ ପଇସା ଖର୍ଚ୍ଚ କରୁଛି ନା। ଆଶା କରୁଛୁ ଏସବୁ ଜିନିଷ ସଲ୍ଭ ହେଇଯିବ। ଦମନ ଫିଲ୍ମ ଦ୍ୱାରା ଗୋଟେ ବଡ଼ ସୁନ୍ଦର ମେସେଜଟି ବାବୁ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। Thanks to Babu, thanks to Daman team, thanks to director, thanks to ଯିଏ କାହାଣୀ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପଛ ପର୍ଦ୍ଦାର ହିରୋ ସେ। ଆଉ ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି, ଆପଣ ଏଇଭଳିଆ ଫିଲ୍ମକୁ ଯାଆନ୍ତୁ। ଏଇ ଫିଲ୍ମଟି ହୁଏତ ଗୋଟେ ଇତିହାସ କର। ଆମେ ଆଶା କରୁଛୁ ଏ ଫିଲ୍ମ ପାଇଁ ଅସ୍କାର ମିଳିବା ନିହାତି ଦରକାର। ଏଇଟା ଗୋଟେ କଳାକାରମାନଙ୍କର ନିବେଦନ ଆପଣମାନଙ୍କୁ। ଏଇ ଫିଲ୍ମଟା ଯଦି ନ ପାଇଲା ଆମେ ଦୁଃଖ ଲାଗିବ। ଓ ବହୁତ ଫିଲ୍ମ ପାଉଛି, ବହୁତ ଫିଲ୍ମ ଦେଖୁଛୁ ଆମେ, ଆୱାର୍ଡ଼ ମୁଭି ଗୁଡ଼ାକ, ଆର୍ଟ ମୁଭି ଗୁଡ଼ାକ, ବଟ୍ ଏଇଟା ଆର୍ଟ ମୁଭି ନୁହଁ, ଡକୁମେଣ୍ଟାରୀ ନୁହଁ, ଏଇଟା ଗୋଟେ ଫିଲ୍ମ। ଏଇଟା ଫିଲ୍ମ ବି କୁହାହେବନି, ଏଇଟା ଗୋଟେ ମଣିଷର ଗୋଟେ ମାନେ ଯେଉଁ ଜାଗାରେ କଷ୍ଟର ଗୋଟେ କାହାଣୀଟି। ଏଇଟା କଷ୍ଟ କାହାଣୀଟାକୁ ଦେଖନ୍ତୁ, ଅଙ୍ଗେ ବୁଝିଯିବେ ଆପଣ ଜିନିଷଟି କ'ଣ।